ଗୋପାଳ, ମୋତେ ନବୁ ନା ମୁଁ ପଳେଇବି? ଗଜେନ୍ଦ୍ର ନାୟକ।
ତ ମଉସା, ତୁମକୁ କିଏ ଛାଡ଼ିଲେ କଟକରେ? କାହା ସହିତ ଆସିଥିଲ?
ସେଇଥର କେଇଥର କହିବି କହିଲ?
ଆଉ ଥରେ କହିଦିଅ।
ସେଇ ଛାଡ଼ିନାହାନ୍ତି, ନାଚ ହେଉଛି ମୁଁ ଜାଣିଛି କିଛି। ସେ ମାଇକ୍ଟା ବୁଲେଇଲେ, ନାଚ ହେଉଛି, ଆସୁ ବାପା। ମୁଁ ସେଇ କରେ କରେ ଆଇଲି। ସେ ଯେଉଁ କୁକ ବିଦ୍ୟା, ତାକୁ କୁକ କ'ଣ କରିଦେଲା, ଖାଲି ଥରେ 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 ଫେରି ପଳେଇଲେ। ମୁଁ ଡାକୁଛି, ରୁହ ରୁହ, ଆଉ ରହିଲେନି। ମୁଁ ତ ସେମିତି ଚାଲିଛି ଆଉ।
ତୁମ କିଏ ଆସିଥିଲେ? ତୁମ ପୁଅ, ସାନ ପୁଅ ନା ବଡ଼ ପୁଅ?
ଦୁଇ ପୁଅ ଯାକ। ଆଉ ସେଇ କ'ଣ କରିଥିବେ?
ଦି ପୁଅ ତୁମ ପାଖକୁ ନେଇକି ଆସିଥିଲେ?
ହେଁ।
ଦି ପୁଅ ତୁମକୁ ନେଇକି ଆସିଥିଲେ?
ହୁଁ।
ତୁମକୁ ଛାଡ଼ିକି ପଳେଇଲେ?
ସେ ଏଇ ବାଟେ ଆଉଥିଲେ, ମାଇକ୍ଟା ବୁଲେଇଲା, ଏଇଠି ତ କିଛି ନାହିଁ। ଗୋପାଳ ଆସୁ, ସେ ଟିପି ଦବ, ଏଇଠି କ'ଣ ବାଜିବ, କ'ଣ ଦେଖିବ ଦେଖିବ, ତାକୁ କହିବ।
ତୁମ ବୟସ କେତେ?
କାହାକୁ?
ତମର?
43, 93 ବର୍ଷ ହେଲାଣି ରଜ ସଂକ୍ରାନ୍ତି ଦିନ।
ତମ ଘର କେନ୍ଦ୍ରାପଡ଼ା?
ସେ ତେଣିଆ ଜୟପୁର କହିଲି ଥରେ।
ଆଉ ଥରେ କହୁନ।
ତେଣିଆ ଜୟପୁର।
କେନ୍ଦ୍ରାପଡ଼ା?
ଥାନା କେନ୍ଦ୍ରାପଡ଼ା।
ଓହୋ।
ବ୍ଲକ ପଞ୍ଚାୟତ ଭବାନୀପୁର, ବ୍ଲକ ଗର୍ଜପୁର, ଭୂୟା ଦାନପୁର, ଭୂୟା, ହଁ, ଦାନପୁର, ପ୍ରଗଣା ଶକୁନାଇ। ଆଉ କ'ଣ?
ତୁମ ଘରେ କିଏ କିଏ ଅଛନ୍ତି?
ହେଁ?
ଘରେ କିଏ କିଏ ଅଛନ୍ତି?
ଘରେ ଆମ ବଡ଼ ବୋଉ ଅଛି, ଦୁଇଟା ଝିଅ ଅଛନ୍ତି, ଇଏ ନାତୁଣୀ ଯୋଡ଼ିଏ, ଗୋଟିଏ ଛୋଟ ପୁଅ। ଖିଆ ପିଆ କ'ଣ ତାଙ୍କର ଅଛି?
ତୁମର ସବୁ ଦେହ ଭଲ ଅଛି?
ହେଁ?
ତୁମ ଦେହ ଭଲ ଅଛି?
କାହାର ଝିଅ?
ତମର।
ମୋତେ ବା ଟିକେ ଥଣ୍ଡା, ଘିଅ ଥରୁଛି। କେମିତି ଟିକେ ଗଲେ ଦୁଇଟା ବଟିକା ଆଣି ଖାଇବି, ନାଚ ବାଚ ଦେଖିବିନି। ସେ ଗୋପାଳ କତିକି ଫୋନ୍ କଲା, ମୁଁ ଡାକୁଛି, ତୁ ତା ନାଁରେ ମୁଁ ରଖିଛି 70 କୋଟି ଟଙ୍କା।